ଅନନ୍ତ ଯୁଗର ଅର୍ଥ କ'ଣ? ଅନନ୍ତ ଯୁଗ ଚାରି ଯୁଗକୁ ସୃଷ୍ଟି କରିଛି। ଅନନ୍ତ ଯୁଗର ଭାବ ଅନନ୍ତ ଅଟନ୍ତି ନୀଳ ମାଧବ ଗୋ, ତାଙ୍କ ଚରଣରେ ମୁକ୍ତି ହେବ ସୁଜନେ ଗୋ। ଅନନ୍ତ ଯୁଗରେ ମହାବିଷ୍ଣୁ ଆଦିମାତାଙ୍କୁ ପାଦ ପଖାଳୁଛନ୍ତି, ଆଦିମାତା ପାଦ ପଖାଳୁଛନ୍ତି। ସେଇ ଅନନ୍ତ ଯୁଗରେ ମହାବିଷ୍ଣୁ ଚାରି ଯୁଗ ସୃଷ୍ଟି କଲେ, ସତ୍ୟ, ତ୍ରେତା, ଦ୍ୱାପର, କଳି। ଚାରି ଯୁଗରେ ଭଗବାନ ଭକ୍ତ ପାଇଁ ଅବତୀର୍ଣ୍ଣ, ଭକ୍ତ ଏ ଲୀଳା କରିବାରେ, ଭକ୍ତ ଭଗବାନ ବିଚାରେ। ଇଏ ଚାରି ଲୀଳା ମହାପୁରୁଷ ବେନୁପଡ଼ା ସାଆନ୍ତ ବାଇଦାସ ମଧ୍ୟ କହିଛନ୍ତି। ପ୍ରତ୍ୟେକ ଯୁଗ ଅଛି, ମଣିଷର କର୍ମାନୁସାରେ ଯୁଗ ନିର୍ଣ୍ଣୟ କରାଯାଏ, ମଣିଷର କାର୍ଯ୍ୟ ଅନୁସାରେ ଯୁଗକୁ ନିରୂପଣ କରାଯାଏ, ମଣିଷର ଧର୍ମ ଅନୁସାରେ ଯୁଗର ପରିସମାପ୍ତି ଘଟିଥାଏ।
ସତରେ କଣ ବଳଦେବ ରାଜା?
ନିଶ୍ଚିତ ଭାବରେ ବଳଦେବ ହେବେ ରାଜା। କାହ୍ନୁ ପରିଚାର ବସିବ ସୁଧର୍ମା ସଭା, ଯାଜ ଯେ ନଗର ବୀଣାବାହୀ ନାରଦ ଯେ ଗାଉଥିବେ ଗୀତ, ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଇଏ ପ୍ରତ୍ୟେକ ଦିନର କଥା, ଇଏ ପ୍ରତ୍ୟେକ ଘଣ୍ଟାର କଥା, ଇଏ ପ୍ରତ୍ୟେକ ମିନିଟ୍ର କଥା। ଆକୁ ଯଦି ଆମେ ଡିଫାଇନ୍ କରିବା, ଅନେକ ଏପିସୋଡ଼ ଚାଲିଯିବ ଗୋଟିଏ ଆର, କିନ୍ତୁ ସଂଜ୍ଞା ବାହାରିବ ନାହିଁ। ଯିଏ ବିଶ୍ୱକୁ ବଳ ଦେବ ସିଏ ହେଉଛି ବଳଦେବ ରାଜା ହେବ, କାହ୍ନୁ ପରିଚାଳନା କରିବ। ସୁଧର୍ମା ସଭା ସ୍ୱଧର୍ମର ସଭା, ନିଜ ଧର୍ମ ସନାତନର ସଭା, ଯାଜନଗ୍ର ଜାଗ୍ରତ ହେବାର ନଗ୍ର ହେଉଛି ଏ ଶରୀରରେ ବସିବ। ବୀଣାବାହୀ ନାରଦ ଯେ ଗାଉଥିବେ ଗୀତ, ଏ ମନ ବୀଣାବାହୀକି ଗୀତ ଗାଇ ଉଠିବ ଯେ ଆମେ ସମସ୍ତେ ସନାତନ, ସମସ୍ତେ ଆମେ ହେଉଛେ ହିନ୍ଦୁ। ବେଦ ପଢ଼ୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ସେତେବେଳେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ, ବୌଦ୍ଧ ସମସ୍ତେ ବେଦାଭାସ କରିବେ। ହିରଣ୍ୟ ଗର୍ଭಂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଂ ପ୍ରତିରେକ ଆସିତ ହତଧାରା ପୃଥିବୀରଦା ମୁଚତେ ମାಂ କସ୍ମିନ୍ ଦେବାଭ୍ୟାମ ହବିଷା ବିମେଧ। ଏଇ ହେଉଛି ମହାପୁରୁଷଙ୍କର ଚିନ୍ତା ଆଉ ମହାନ ଚେତନା।
ବର୍ତ୍ତମାନ ଦେଖିଥିବେ, କିଛି ଦିନ ପୂର୍ବେ ହିନ୍ଦୁ ଲୋକ ଗୋ ମାଂସ ଧରିକି, ମାନେ ଗୋ ମାଂସ ଖାଇଲେ, ଗୋଟେ ବହୁତ ବହୁତ ଅନ୍ୟାୟ ହେଲା।
ଗୋଟିଏ କଥା ମୁଁ କହିବାକୁ ଚାହେଁ, ଗୋ ହତ୍ୟାର ଆଧାର ହେଉଛି ବର୍ତ୍ତମାନ ଆମର ଭାରତବର୍ଷ ହେଇଗଲାଣି। ଯେ ପର୍ଯ୍ୟନ୍ତ ଗୋ ମାତାର ରକ୍ଷା ହେଇନି, ଧର୍ମ ସମ୍ରାଟ କରପାତ୍ରୀ ମହାରାଜ ମଧ୍ୟ ଅନଶନ କରି ଶରୀର ତ୍ୟାଗ କରିଛନ୍ତି। ଯେତେବେଳେ କାହାକୁ ଆମେ କହିବା, ହୁଙ୍କୃତ ଗାବୟୋର୍ଯସ୍ୟ ସଦା ତୁଳସୀ ପୂଜନମ ଗୋ ବିପ୍ର ପ୍ରତିମା ସେବି ସ ହିନ୍ଦୁ ରୀତି କଥ୍ୟତେ। ସନାତନ ଧର୍ମୀ ହିନ୍ଦୁ ଯେତେବେଳେ ପର୍ଯ୍ୟନ୍ତ ଜାଗ୍ରତ ନ ହେଇ ନିଜର ରାଷ୍ଟ୍ରମାତା ଗୋମାତା ବୋଲି ପରିଗଣିତ ହେଇନି, ସେ ପର୍ଯ୍ୟନ୍ତ ଯାଇ କଳିର ଆଧାର କେବେ ବି ସରିବନି। ଯେଉଁମାନେ ଗୋମାଂସ ଭକ୍ଷଣ କରିଛନ୍ତି ସେମାନେ ମହାପାପୀ, ଯେଉଁମାନେ ଗୋମାଂସ ଭକ୍ଷଣ କରିବାକୁ ଦେଇଛନ୍ତି ସେମାନେ ମଧ୍ୟ ମହାପାପୀ। କିନ୍ତୁ ଯେଉଁମାନେ ଅଜାଣତରେ ଭକ୍ଷଣ କରିଛନ୍ତି ସେମାନଙ୍କର ତ ଦୋଷ ନାହିଁ। ସେମାନେ ଆନୁଷଙ୍ଗିକ ଭାବରେ ଈଶ୍ୱରକୁ ଚିନ୍ତା କରି ଏହାର ପ୍ରତିବାଦ କରନ୍ତୁ ଏବଂ ଗୋମାତାର ରକ୍ଷା ହେଉ।
ସେମିତି କିଛି ଲେଖା ଥିଲା କି ମାଳିକାରେ ଏଭଳି ଘଟଣା?
ଏଗୁଡ଼ା ସବୁ ପଦାର୍ଥକୁ ମାଳିକା ସାଙ୍ଗରେ ଯୋଡ଼ିବା ହେଉଛି ଗୋଟେ ନିକୃଷ୍ଟ ମନୋଭାବ। ମହାପୁରୁଷ ଲେଖିଥିଲେ, ମାନେ ଯବନ ପରାୟ ବ୍ରାହ୍ମଣ ଭୁଞ୍ଜିବେ ଗୋମାଂସ ଭକ୍ଷଣ କରି। ଏ ମଧ୍ୟ ଲେଖା ଥିଲା ମହାପୁରୁଷ ହୁଏତ କଳିଯୁଗ ଆଗତ ଭବିଷ୍ୟତ ମାଳିକାରେ ଲେଖା ଥିଲା, କିନ୍ତୁ ତାହାର ପ୍ରାକୃତ ଚାରା ଚିରାଚରିତ ସତ୍ୟ ଏବେ ଜଣାପଡ଼ୁଛି। କିନ୍ତୁ ଆମେ ଏହାକୁ ବିରୋଧ କରିବା ଏବଂ ଏହାର ବିରୋଧାଭାସ କରି ଆମେ ସମସ୍ତେ ନିଜର ହାତ ଟେକି ଧେନୁ ମାତରମ୍ ବନ୍ଦେ ବୋଲି କହିବା।
ଶ୍ରୀମନ୍ଦିରରେ ରକ୍ତ ଛିଟା ପଡ଼ିବା ଅନେକ ସୋସିଆଲ ମିଡ଼ିଆରେ ଚର୍ଚ୍ଚା।
ଏସବୁ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଭ୍ରମାତ୍ମକ ନିକୃଷ୍ଟ ମହାପୁରୁଷଙ୍କ ଚିନ୍ତା ଚେତନାକୁ ଗୋଟାଏ ବର୍ବାଦ କରିବା ପାଇଁ, ନିଜର ଗୋଟାଏ ପଦ ପ୍ରତିଷ୍ଠାକୁ ବଢ଼େଇବା ପାଇଁ ଏସବୁ ଗୋଟେ ନିହାତି ଭାବରେ ଅଲକ୍ଷ୍ୟ କଥା। ଗୋଟେ ମନ୍ଦିର ବିଶାଳକାୟ 10-20 ଏକର ଏରିଆ ଭିତରେ ଗୋଟେ ହାଦସା ହେବା, ରକ୍ତ ଛିଟା ପଡ଼ିବା, ଏସବୁ ଗୋଟେ ନିର୍ଦ୍ଦିଷ୍ଟ ଭାବେ ମାଳିକା ସାଙ୍ଗରେ ଯୋଡ଼ିବା କଥା ନୁହଁ। ମନ୍ଦିରରେ କେଉଁଠି ଗୋଟେ ବାଉଁଶ ଭାଙ୍ଗିଗଲା, ଅକ୍ଷୟ ଦଣ୍ଡ ଭାଙ୍ଗିଗଲା, ସେ 8 ବର୍ଷର ବାଉଁଶ, ସେ କେତେ ପୋଲା ହେଇଯାଇଛି, ତାକୁ ଭାଙ୍ଗିଗଲା, କିଏ ମାଳିକା ସାଙ୍ଗରେ ଯୋଡ଼ିବା? ଲିଙ୍ଗରାଜ ମନ୍ଦିରରୁ ସେବାୟତ ଖସି ପଡ଼ିଲେ, କୌଣସି ଗୋଟେ ବୟୋବୃଦ୍ଧ କାରଣରୁ, କୌଣସି ଗୋଟେ ମାନସିକ ଶରୀର ଅସୁସ୍ଥତାରୁ ଯଦି ଖସି ପଡ଼ିଲେ, ତାକୁ ଆମେ ମାଳିକା ସାଙ୍ଗରେ ଯୋଡ଼ି ଆଗାମୀ ସମୟରେ କିଏ କହୁଛନ୍ତି 70 ଫୁଟ ପାଣି ବୁଡ଼ିଯିବ, କିଏ କହୁଛନ୍ତି ମହାପ୍ରଳୟ ଆସିବ, କିଏ କହୁଛି ବନ୍ଧ ଭାଙ୍ଗିଯିବ। ଯିଏ ବାର ବାରକୁ ବାରରେ ଗଣନା ନ କରିକି ନିଜ ବନ୍ଧକୁ ବାନ୍ଧି ନାହିଁ, ସେ ମଣିଷ କେବେ ବି ଏ ପ୍ରକାର ମନ୍ତବ୍ୟ ଦେବା ଉଚିତ ନୁହଁ। ସର୍ବୋପରେ ଆମେ ଚିନ୍ତା କରିବା, ନିଜ ଧ୍ୟାନ ଧାରଣାକୁ ଈଶ୍ୱରଙ୍କ ପାଦରେ ରଖିବା। ଆଗାମୀ ସମୟକୁ ବିଶ୍ୱ ଭାରତ ଓଡ଼ିଶା ମାତାର ଉନ୍ନତି କରିବା ପାଇଁ ଆମେ ଈଶ୍ୱରଙ୍କ ପାଖେ ସଦାବେଳେ ଚିନ୍ତା କରିବା, ଆମ ଦେଶ, ରାଷ୍ଟ୍ର, ମାତା, ମାତୃଭାଷାର ଉନ୍ନତି ହେଉ।
ଆଜି ଆମେ ଦେଖିବାକୁ ପାଇଲୁ ଯେଉଁ ଶ୍ରୀମନ୍ଦିରରେ 14 ଫୁଟର ବାନା ବନ୍ଧାଗଲା, ଯାହାକି ଆଗକୁ କାଳେ ଆସୁଛି, କାଳେ କିଛି ସଂକେତ ମିଳୁଛି, ମହାପ୍ରଳୟ ମହା ଅଘଟଣ ଘଟିବାରେ। ଆଜି ଗୋଟେ ବନ୍ଧା ଯାଇଛି, ପୁରା ବଡ଼ ଆକାରର ଘଣ୍ଟି ବନ୍ଧା ଯାଇଛି, ଯାହାକି ଆଗକୁ ଯେଉଁ ଅଘଟଣ ଆସିବେ ସେଟା ପୁରା ଯେଉଁ
ନିଶ୍ଚିତ ଭାବରେ ପଣ୍ଡିତ ବୈଷ୍ଣବ ଏବଂ ସମସ୍ତେ ଗୋଟେ ଆଗାମୀ ସମୟକୁ ଗୋଟାଏ କୌଣସି ଅସୁବିଧାର ଲକ୍ଷ୍ୟ କରି ନିଜର ଇଷ୍ଟକୁ ମାନସିକତା ଭାବରେ ବାନା ବାନ୍ଧନ୍ତି, ଘଣ୍ଟି ବାନ୍ଧନ୍ତି। ତାହା ହେଉଛି ଆମ ସମାଜ ଏବଂ ସଂସ୍କୃତିର ଆଧାର। ତାକୁ ନେଇକରି ଗୋଟେ ବିଶାଳ ଭାବରେ ଗୋଟେ ଆଗକୁ ଚର୍ଚ୍ଚା କରିବାର କିଛି ଆମର ଆବଶ୍ୟକତା ନାହିଁ।
ବାବା, ଆମର ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ, ଦ୍ୱାପରରେ କୃଷ୍ଣ ଜନ୍ମଗ୍ରହଣ କରିଥିଲେ।
କୃଷ୍ଣଙ୍କ ନାଁ କାହିଁ ଜପା ଯାଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଆଉ ସେକେଣ୍ଡରେ କାହିଁ ଜପା ଯାଉଛି ହରେ ରାମ ହରେ ରାମ ରାମ?
ନା, ଏଇଟାକୁ ଆମେ କହିବା ଆବଶ୍ୟକ। ଯେତେବେଳେ ଗୌଡ଼ୀୟ ବୈଷ୍ଣବମାନେ ଆସିଲେ, ସେତେବେଳେ ମହାମନ୍ତ୍ର ନାମକୁ ସେ ଲେଉଟେଇକିରି ଆଗ କୃଷ୍ଣଙ୍କୁ ଜପ କଲେ। ତମେ ଏବେ ରାମାନୁଜ ରାମାନନ୍ଦ ମଠକୁ ଚାଲିଯାଅ, ସେମାନେ ମଧ୍ୟ ଆଗ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମଠବାଦ ପରମ୍ପରା ଅନୁସାରେ, ସଂସ୍କୃତି ଅନୁସାରେ ପ୍ରତ୍ୟେକ ନିଜ ନିଜ ଇଷ୍ଟକୁ ଆଗରେ ରଖିଛନ୍ତି। ତା ମାନେ ନୁହେଁ ଯେ ରାମ ବଡ଼ ହେଇଗଲେ କୃଷ୍ଣ ଛୋଟ ହେଇଗଲେ, କୃଷ୍ଣ ବଡ଼ ହେଇଗଲେ ରାମ ଛୋଟ ହେଇଗଲେ। ଶିବ, ରାମ, କୃଷ୍ଣ, ଜଗନ୍ନାଥ, ବିଷ୍ଣୁ, ଦୁର୍ଗା, କାଳୀ, ଶିବ ଏମାନଙ୍କ ଭିତରେ ଗୋଟିଏ ମାତ୍ର ଆଧାର। ଏକୈବ ଶକ୍ତି ପରମେଶ୍ୱରୀସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ତୁ କାଳୀ ସମରେ ଚ ଦୁର୍ଗା। ଆମେ ଆମ ସ୍ତ୍ରୀ ପାଖରେ ସ୍ୱାମୀ, ପୁଅ ପାଖରେ ବାପ, ଶ୍ୱଶୁର ଘରେ ଜୋଇଁ, ସାଙ୍ଗମାନଙ୍କ ଆଗରେ ସାଙ୍ଗ, ଜୋଇଁ ଘରେ ଶ୍ୱଶୁର, ଭିଣେଇ ପାଖରେ ଶଳା, ଶଳା ପାଖରେ ଭିଣେଇ, ଯେମିତି ଆମ ରୂପକୁ ପରିବର୍ତ୍ତନ କରି ଆମେ ଗୋଟିଏ ମଣିଷ, ସେମିତି ବସ୍ତୁବାଦୀ ମଣିଷର ବସ୍ତୁତା ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ସେଇ ପ୍ରକାର ଈଶ୍ୱର ବିଭିନ୍ନ ରୂପକୁ ଧାରଣ କରିଥାନ୍ତି। ଜଳ ମଧ୍ୟରେ ବରାହ, ଅରଣ୍ୟରେ ନୃସିଂହ, ଅଘୋର ଜଳରେ ମୀନ, କଚ୍ଛପ ଏବଂ ବଳିଦ୍ୱାରରେ ବାମନ, ବେଦାଭାସରୁ ବାମନ ଏବଂ ମ୍ଳେଚ୍ଛମାନଙ୍କୁ ମୃଛନ କରିବା ପାଇଁକି କଳ୍କି, କ୍ଷତ୍ରିୟଙ୍କୁ ବଧ କରିବା ପାଇଁକି ପରଶୁରାମ, ଆକର୍ଷଣ କରିବା ପାଇଁ କୃଷ୍ଣ, ରମାତେ ଇତି ରାମ, ବୁଦ୍ଧ ପଣ୍ଡିତ ଇତି ବୌଦ୍ଧ। ତେଣୁ କରିକିରି ଏ ରୂପକୁ ପରିଚର୍ଯା କରାଯାଇଛି ଯେ ଜଗତକୁ ଗୋଟେ ଦର୍ଶନ କରାଯିବ ଯେ ଈଶ୍ୱର ଯେଉଁ ପ୍ରକାର ପ୍ରତ୍ୟେକ ସମୟରେ ପ୍ରତ୍ୟେକ ରୂପକୁ ଧାରଣ କରୁଛନ୍ତି, ଆମେ ଆମ ଚଳନୀକୁ କେଉଁ ପ୍ରକାର ପ୍ରତିଷ୍ଠା କରିବା, କେଉଁ ପ୍ରକାର ବିଚାର କରିବା, ତାକୁ ପୁରାଣ ପୁରୁଣା କଥା ମାଧ୍ୟମରେ ପୁରାଣ ପୁରୀତ ରୂପକ ଜ୍ଞାନକୁ ଆମକୁ ପ୍ରଦାନ କରାଯାଇଛି। ମୁଁ ଟିକେ ଖାଇ ଚାହେଁ। ମହାପୁରୁଷ କହିଛନ୍ତି ଛତିଆ, ଆକୁ ଆମେ ବିଚାର କରିବା। ଜିଭକୁ ଲେଉଟେଇକିରି ତାକୁ ନେଇକିରି ଅଣଜିଭ ତଳେ ରଖିକିରି ଯେଉଁ ଖେଚରୀ ମୁଦ୍ରାର ଯେଉଁ ବ୍ରହ୍ମରସ ପାନ କଲେ, ସେଇଠି ଦେବତାଙ୍କର ଶିଶୁମୁଣା ନାଡ଼ିରେ ବାସ ବୋଲି ଜଗନ୍ନାଥଙ୍କର କହିଛନ୍ତି। ଯେତେବେଳେ ଶିଶୁମୁଣା ନାଡ଼ି ଛତିଆକୁ ଯେତେବେଳେ ଜଗନ୍ନାଥ ଯିବେ, ଶରୀର ବ୍ରହ୍ମମୟ ହେବ, ଶରୀର ତେଜମୟ ହେବ। ଆଉ ଛତିଆ ନୀଳାଦ୍ରି ଛାଡ଼ିଣ ଛତିଆ ଭୁବନ ଯିବେଟି ଜଗମୋହନ। ଇନ୍ଦ୍ରଦ୍ୟୁମ୍ନ ତ କହିଥିଲେ ପ୍ରଭୁ କେବେ ବି ଛତିଆ ଛାଡ଼ିକି, ନୀଳାଦ୍ରି କନ୍ଦରାନନ୍ଦ ନୀଳାଦ୍ରି ଛାଡ଼ିକି ତମେ ଯିବନି ବୋଲି। ସେ ପ୍ରଭୁ କୁଆଡ଼େ ଯିବେ? ତେଣୁ କରିକିରି ସବୁ ଜିନିଷକୁ ସାମ୍ପ୍ରତିକ ସ୍ତରରେ ଗୋଟାଏ ନିର୍ଦ୍ଦିଷ୍ଟ ନେତ୍ରରେ ଦେଖିବା ଏବଂ ସାବଲୀଳ ଭାବରେ ସବୁ ଜଗତକୁ, ଆମର ଯେଉଁ ତିନିଟା ଜଗତ, ସ୍ଥୂଳ ଜଗତ, ସୂକ୍ଷ୍ମ ଜଗତ, କାରଣ ଜଗତ, ତିନିଟା ଜଗତ ଭିତରେ ଆମେ ନିଜେ ନିଜର ବିଚାରଧାରାକୁ ସ୍ଥିରୀକୃତ କରିବା ଏବଂ ମାଳିକାକୁ କେବେ ନିକୃଷ୍ଟ ମନୋଭାବ ନେଇକି ରଖିବା ଆମର ଆବଶ୍ୟକତା ନାହିଁ। ତାହେଲେ ଆମେ ସତ୍ୟତାର ଅନୁସନ୍ଧାନ ଆମେ କରିପାରିବା।
ଯୋଉ କହୁଛନ୍ତି କଳିଯୁଗ ସରିଯିବ, ତାପରେ ଅନନ୍ତ ଯୁଗ ଆସିବ, ବଳଦେବ ରାଜା ହେବେ, ଏ କଣ ସତରେ କଳିଯୁଗ ସରିଯିବ?
ଇଏ ହେଉଛି ଗୋଟାଏ ଧାରଣା କଥା ଆମେ କହୁଛେ। ଅନନ୍ତ ଯେ ଯୁଗ ହୋଇବ, ଅନାଦିଙ୍କ ଶିରେ ଶୋଭା ପାଇବ, ଅନନ୍ତ ମାଧବ ରୂପ ଦେଖିବାକୁ ତିନି ତ୍ରୟବାସୀ ଅଛନ୍ତି ଚାହିଁ, ଆଏ ଶୂନ୍ୟ ସଂସାରବାସୀ ନୀଳାଚଳ, ଭୀମ ଭୋଇ ମଧ୍ୟ କହିଛନ୍ତି।